2000 ମସିହାରେ, ମାନେ ଆଜିକୁ 26 ବର୍ଷ ପୂର୍ବରୁ, ଜଣେ ଲୋକ ଯଦି ଲକ୍ଷେ ଟଙ୍କାର ସୁନା କିଣିଥାନ୍ତା, ଆଉ ଜଣେ ଲୋକ ଲକ୍ଷେ ଟଙ୍କାର ରୂପା କିଣିଥାନ୍ତା, ଆଜି 26 ବର୍ଷ ପରେ 2026 ମସିହାରେ ଦେଖିବା କିଏ ଅଧିକ ଧନୀ ହେଇଥାନ୍ତା। 2000 ମସିହାରେ ସୁନାର ଦର ଥିଲା 10 ଗ୍ରାମକୁ 4400 ଟଙ୍କା। ଆଜି ତାର ଦର 1,60,000, ପାଖାପାଖି 35 ଗୁଣା ଅଧିକ। ତେବେ ଲକ୍ଷେ ଟଙ୍କାର ଭ୍ୟାଲ୍ୟୁ ଆଜି ଯିଏ ସୁନା କିଣିଥିଲା 35 ଲକ୍ଷ ପାଖାପାଖି ହେଇଥାନ୍ତା। ସେଇଭଳିଆ 2000 ମସିହାରେ ପର କେଜି ରୂପାର ଦର ଥିଲା 7900 ଟଙ୍କା। 2026 ମସିହାରେ ରୂପାର ମ୍ୟାକ୍ସିମମ୍ ଦର ହେଇଛି 3,30,000। 2000 ମସିହା ତୁଳନାରେ 41 ଗୁଣା ବଢିଛି। ତେବେ ଯିଏ ରୂପା କିଣିଥିଲା, ତାର ଯଦି ଭ୍ୟାଲ୍ୟୁ ଆଜି ହିସାବ କରିବା, ଆଜି ପାଖାପାଖି 41 ଲକ୍ଷ ହେବ। ପ୍ରକୃତରେ କାହା ପାଖରେ ଅଧିକ ପଇସା ହେଲା, କମେଣ୍ଟରେ ଲେଖନ୍ତୁ। ଏଇ କାଲକୁଲେସନକୁ ପିଡିଏଫ ଆକାରରେ ପାଇବା ପାଇଁ କମେଣ୍ଟରେ ଲେଖନ୍ତୁ ଗୋଲ୍ଡ। ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ଆଉ ପ୍ୟାରେଣ୍ଟସକୁ।